ଏଠି ଦେଖନ୍ତୁ, ଆଜି ଆମେ କେନ୍ଦୁଝର ଜଗନ୍ନାଥ ମନ୍ଦିର ଆସିଛୁ। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏବେ ମନ୍ଦିର ଆମେ ଲେଟ୍ରେ ଆସିଛୁ ତ ଏବେ ମନ୍ଦିର ବନ୍ଦ ହେଇଯିବ। ଆସନ୍ତୁ ଦେଖିବା ଭିତରେ। ଆମକୁ ଦେଖି ଏବେ ମନ୍ଦିର ଖୋଲିଦେଲେ, ଜଷ୍ଟ ବନ୍ଦ କରୁଥିଲେ। ଦେଖନ୍ତୁ ଭିତରେ କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ଫାଷ୍ଟ ଆସିଛୁ। ଗଛ ମଧ୍ୟ କେତେ ଲଗାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶ ମନ୍ଦିର। ଏଠି ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ି ଦୌଡ଼ି ଆସୁଛି, ସବୁପଟେ ଖାଲି ବୁଲୁଛି। ଫାଙ୍କା ଅଛି ତ ସବୁପଟେ, ଲୋକ ନାହିଁ, ସେଥିପାଇଁ ଦୌଡ଼ୁଛି ଖାଲି। ଏଠି ଦେଖନ୍ତୁ ଗୋଟିଏ ମୂର୍ତ୍ତି ଅଛି। ଦେଖନ୍ତୁ ଭିତରେ ଅଛନ୍ତି ଠାକୁର। କୋଉ ଠାକୁର ମୁଁ ଜାଣିନାହିଁ, ମାତା ଅଛନ୍ତି, ମାତା ଅଛନ୍ତି ବୋଧେ, ମୁଁ ଜାଣିନାହିଁ କୋଉ ଠାକୁର ଅଛନ୍ତି ଏଇଠି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଏ ମନ୍ଦିର କେତେ ସୁନ୍ଦର, ଆସିକରି ବହୁତ ଭଲ ଲାଗୁଛି ଏ ଜାଗାକୁ। ଫାଷ୍ଟ ଟାଇମ୍ ଆସିଛି ଆଜି।
ହାଇ।
ବାବୁ। ଦେଖନ୍ତୁ ଏ ମନ୍ଦିର ଭିତରେ କେତେ ଗଛ ଲଗାଯାଇଛି, କେତେ ସୁନ୍ଦର ଲାଗୁଛି ଏ ଗଛକୁ ଦେଖି। ଆଜି ଛୋଟ ଛୋଟ ମଧ୍ୟ ଗଛ ଲଗା ହେଇଛି, ସବୁପଟେ ଗଛ ଅଛି, ସୁନ୍ଦର ଲାଗୁଛି ଏ ମନ୍ଦିର। ଦେଖନ୍ତୁ ଏଇଠି ଗୋଟେ ମନ୍ଦିର, କିନ୍ତୁ ଏଇଠି ଶିବ ଶଙ୍କର ଅଛନ୍ତି। ଦେଖନ୍ତୁ ଏଇ ଭିତରେ ଶିବ ଶଙ୍କର ଅଛନ୍ତି ଏଇଠି। ଏଇଠି ବି ବନ୍ଦ ଅଛି। ଦେଖନ୍ତୁ ସବୁ ପଟେ ବନ୍ଦ ଅଛି, କାହିଁକିନା ଆମେ ଲେଟ୍ରେ ପହଞ୍ଚିଲୁ ତ ସେଥିପାଇଁ ସବୁଆଡ଼େ ବନ୍ଦ ଅଛି। ଆଜି ଠାକୁରକୁ ଦର୍ଶନ କରିପାରିନାହିଁ, ଆମେ ଖାଲି ମୁଣ୍ଡିଆ ମାରିକରି ଯାଉଛୁ। ବାବୁ ଆମର କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, ଚାରିପଟେ ସେ ଦୌଡ଼ୁଛି, ଖାଲି ରହୁନାହିଁ। ଦେଖନ୍ତୁ ଇଏ କେନ୍ଦୁଝର ଜଗନ୍ନାଥ ମନ୍ଦିର କେତେ ବଡ଼ ଦେଖନ୍ତୁ। ଆଜି ଆମେ ବୁଲିବାକୁ ଆସିଛୁ ମନ୍ଦିର, କିନ୍ତୁ ମନ୍ଦିର ଆମେ ଟାଇମ୍ରେ ଆସିଲୁ, ମନ୍ଦିର ବନ୍ଦ ଅଛି, ସେଥିପାଇଁ ଠାକୁରକୁ ଦର୍ଶନ କରିପାରିନାହିଁ। ଆମେ ସବୁଆଡ଼େ ବୁଲିକରି ଯାଉଛୁ ଘରକୁ। ଦେଖନ୍ତୁ। ଏଇଠି ରାମ ଲକ୍ଷ୍ମଣ ସୀତା ରୁହନ୍ତି। ଏଇଠି ଦେଖନ୍ତୁ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି।
ଦେଖନ୍ତୁ। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ମୂର୍ତ୍ତି ବନା ଯାଇଛି। ସବୁ ପଟେ ମୂର୍ତ୍ତି ବନା ଯାଇଛି ଗୋଟେ ଗୋଟେ କରି। ଦେଖନ୍ତୁ, ସବୁ ପଟେ ବନା ଯାଇଛି। ଏଇଠି ଦେଖନ୍ତୁ, ବନ୍ଦ ଅଛି କବାଟ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୁହନ୍ତି। ଦେଖନ୍ତୁ, ବନ୍ଦ ଅଛି ଏବେ। ଏଇଠି ଆସିକରି ମନ୍ଦିରକୁ କେତେ ଶାନ୍ତି ମିଳୁଛି, କାହିଁକି ନା ଯେଉଁ ମନ୍ଦିର ବି ଯାଅ ନା କାହିଁକି, ସବୁଠି ଶାନ୍ତି ଥାଏ, ଦୁଃଖ କଷ୍ଟ କମିଯାଏ। କାହିଁକି ନା ଠାକୁରଙ୍କୁ, ମାତାଙ୍କୁ ଦେଖି ବହୁତ ଆନନ୍ଦ ମିଳେ, ଖୁସି ମିଳେ। ସେଥିପାଇଁ ବହୁତ ଖୁସି ଲାଗୁଛି ଆସିକରି ମନ୍ଦିରକୁ। ଏତିକି ଦୁଃଖ ଯେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ ନାହିଁ, କାହିଁକିନା ଆମର ଡୋରି ଲାଗିନଥିଲା ସେ ସେଥିପାଇଁ ଆମେ ଦର୍ଶନ କରିପାରିଲୁ ନାହିଁ। ଖାଲି ବୁଲିକରି ଯାଉଛୁ ଏବେ। ଏ ଦେଖନ୍ତୁ, ମହାରାଜା ଅଛନ୍ତି ସେଇଠି। ଏଇଠି ଦେଖନ୍ତୁ, ମୋ ପୁଅ ଆଉ ସାର୍ କେମିତି ଛିଡ଼ା ହେଇଛନ୍ତି। ସେମାନେ ସବୁ ପଟେ ବୁଲି ଦେଇଛନ୍ତି, ମୁଁ ସେତିକି ବୁଲି ନେଇ। କେଉଁଠି କ'ଣ ଠାକୁର ଅଛନ୍ତି, କେଉଁଠି କ'ଣ ଅଛି, କେଉଁଠି କ'ଣ କେମିତି ଲାଗୁଛି ଜାଗା, ସବୁ ପଟେ ବୁଲି ଦେଇଛନ୍ତି ସେମାନେ ଆସିକରି। ମୁଁ ସେତିକି ବୁଲି ନାହିଁ। ଖୁସି, ସେମାନେ ବହୁତ ଆନନ୍ଦରେ ବୁଲୁଛନ୍ତି, ବହୁତ ଖୁସି ଅଛନ୍ତି ଆସିକରି ଏ ଜାଗାକୁ। କାହିଁକିନା ଆମେ ସମସ୍ତେ ଖୁସି ଅଛୁ ଜାଗାକୁ ଆସିକରି। ଏ ଜାଗା କେତେ ସୁନ୍ଦର, ଏ ମନ୍ଦିର କେତେ ପରିବେଶ। ଆଶା କରୁଛି ଯେଉଁମାନେ ବି ଆସିନାହାନ୍ତି ଦୂରରୁ, ଦୂର ଦୂର ଜାଗାରୁ ଯେଉଁମାନେ ଆସିନାହାନ୍ତି, ଏ ମନ୍ଦିରକୁ ଆସି ଦର୍ଶନ କରି ଯାଆନ୍ତୁ, ଜାଗା ଦେଖିକରି ଯାଆନ୍ତୁ, କାହିଁକିନା ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଏଇଠି ଦେଖନ୍ତୁ, ଉପରକୁ ଯିବା ପାଇଁ ପାଉଚ ମଧ୍ୟ ଅଛି। ଏପଟେ ବି ପାଉଚ ଅଛି ଦେଖନ୍ତୁ, ସେପଟେ ବି ପାଉଚ ଅଛି। ସେପଟେ ଗଲେ ଆରପଟେ ବାହାରନ୍ତି ସବୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ମନ୍ଦିର ଦେଖନ୍ତୁ। ଏଇଠି କେତେ ଚଢ଼େଇ ଅଛନ୍ତି ଦେଖନ୍ତୁ, କେମିତି କେତେ ଚିହୁରୁଛନ୍ତି। ବହୁତ ଚଢ଼େଇ, କାଉ ଅଛନ୍ତି, ବହୁତ ପକ୍ଷୀମାନେ ଅଛନ୍ତି ଏଇଠି ବସା କରି ରହିଛନ୍ତି। ଏଇଠି ବି ଦେଖନ୍ତୁ, ଶିବ ଠାକୁର ଅଛନ୍ତି, ଭିତରେ ଅଛନ୍ତି।
ଦେଖନ୍ତୁ, ଆମେ ମନ୍ଦିର ବୁଲି ସବୁପଟେ ପଳେଇ ଆସିଛୁ, ଘରକୁ ଏବେ ପଳେଇ ଆସିଛୁ। ଯେଉଁମାନେ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରଖୁଛି, ବାଏ ବାଏ।